ନୂଆ ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି। ୱାକଫ ସମ୍ପର୍କରେ ଏ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ ନୂଆ ନିଯୁକ୍ତି ଉପରେ। ୱାକଫ ବୋର୍ଡରେ ଅଣ ମୁସଲିମ ନିଯୁକ୍ତି ଉପରେ ଏବେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଏ ଶୁଣାଣିରେ ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଆଗାମୀ ଶୁଣାଣି ଯାଏଁ ନୂଆ ନିଯୁକ୍ତି ଉପରେ ରୋକ ଲଗାଇବା ପାଇଁ କୁହାଯାଇଛି। ତା ସହିତ ସରକାର ଜବାବ ଦେବା ପର୍ଯ୍ୟନ୍ତ ଯଥାସ୍ଥିତି ବଜାୟ ରଖିବାକୁ କୁହାଯାଇଛି। ଜବାବ ରଖିବାକୁ ସରକାରଙ୍କୁ 7 ଦିନର ସମୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମେ 5 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି। ତେବେ ୱାକଫକୁ ନେଇ ଏବେ ବି ଉଷ୍ମତା ରହିଛି ସୁପ୍ରିମକୋର୍ଟରେ। ଏ ମାମଲାରେ ଶୁଣାଣି ଚାଲିଛି ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି କି ୱାକଫ ବୋର୍ଡରେ ଅଣ ମୁସଲିମ ସମ୍ପ୍ରଦାୟର କୌଣସି ବ୍ୟକ୍ତି ସାମିଲ ହେବା ବା ନିଯୁକ୍ତି ପାଇବା ନେଇ ଯେଉଁ ପ୍ରାବଧାନ ନୂଆ ନିୟମରେ ରହିଛି ବା ଆଇନରେ ସଂଶୋଧନ କରାଯାଇଛି, ସେହି ପ୍ରାବଧାନକୁ ରୋକ ଲଗାଇଛନ୍ତି। ଅର୍ଥାତ୍ କୌଣସି ଅଣ ମୁସଲିମ ଲୋକ ବା ବ୍ୟକ୍ତିଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ୱାକଫ ବୋର୍ଡରେ ଆଇନ ଅନୁସାରେ ନିଯୁକ୍ତି ଦିଆଯିବ ନାହିଁ, ଏଥିରେ ରୋକ ଲାଗିଛି। ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ ବା ସରକାର ଜବାବ ଦେବା ପରେ ଏ ବାବଦରେ ବିଚାର କରାଯିବ ବୋଲି ମଧ୍ୟ କୁହାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ପୁଣି ରାଜନୀତିରେ ବିଜୁ ବାବୁଙ୍କୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି ଏବଂ ଏଥର ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ଏ ଅଭିଯୋଗ ଆଣୁଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ପୂର୍ବ ସିଏମ୍ ନବୀନ ପଟ୍ଟନାୟକ। କହୁଛନ୍ତି କି ମହାନ ଲୋକଙ୍କୁ ହଟାଇବାକୁ ଚେଷ୍ଟା କରାଯାଉଛି, ଇତିହାସକୁ ବଦଳାଇବାକୁ ଚେଷ୍ଟା ହେଲେ କେହି କରିପାରିବେ ନାହିଁ, ଅର୍ଥାତ୍ ଇତିହାସକୁ ବଦଳାଇ ପାରିବେ ନାହିଁ। ଏଭଳି ବକ୍ତବ୍ୟ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଏହାର ଉତ୍ତର ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ ସାମଲ କହିଛନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବାକ୍ୟ ପରି ଲାଗୁଛି। ସେ ନିଜେ କହୁଛନ୍ତି ନା ତାଙ୍କୁ ଆଡଭାଇଜର ଆଡଭାଇସ ଦେଉଛନ୍ତି? ଏଭଳି କଟାକ୍ଷ କରି ମନମୋହନ ସାମଲ ଟାର୍ଗେଟ କରିଛନ୍ତି। ବିଜୁବାବୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଥିବା କଥା ମଧ୍ୟ କହିଛନ୍ତି ମନମୋହନ ସାମଲ।
People are making a deliberate attempt to demean the contributions and sacrifices of our great sons. Attempts are also being made to change history, but they should remember that history reflects the collective experience of a nation over a period of time. It cannot be changed at anybody's pleasure. ତେଣୁ ଏଥିରେ ସମୟ ନଷ୍ଟ ନ କରି ବିକାଶ ଇତିହାସରେ ନୂଆ ଚାପ୍ଟର ଯୋଡ଼ିବା ପାଇଁ କାମ କଲେ ଓଡ଼ିଶାର ମଙ୍ଗଳ ହେବ।
ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ବିଜୁ ବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଜୁ ବାବୁ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ସମସ୍ତେ ଓଡ଼ିଶାବାସୀ ସବୁଦିନ ଯେଉଁ ଭଲ କାମ କରିଛନ୍ତି ମନେ ରଖିବେ। ଏବଂ ଯେଉଁ ବିଷୟରେ ସିଏ କହିଛନ୍ତି, ତା ବିଷୟରେ ଆମର ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଦିନ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଆମେ କରିବା। ତାଙ୍କ ଆତ୍ମା ସ୍ୱର୍ଗରେ ଅଛି ଏବଂ ଆମେ ତାଙ୍କୁ ସସମ୍ମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଏବଂ କିନ୍ତୁ ଯେଉଁ ବିଷୟରେ ସିଏ କହିଛନ୍ତି, ସେଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବାକ୍ୟ।
Nowadays, some
ରାଜ୍ୟ ବିଜେପି ସଭାପତି ଚୟନରେ ବିଳମ୍ବ ନେଇ ପ୍ରତିକ୍ରିୟା ରଖିଛନ୍ତି ମନମୋହନ ସାମଲ। ବିଳମ୍ବେ କାର୍ଯ୍ୟସିଦ୍ଧି, ତେଣୁ ତରବରିଆ ନିଷ୍ପତ୍ତି ନେବା ଠିକ୍ ନୁହେଁ ବୋଲି ମନମୋହନ କହିଛନ୍ତି। ଏବଂ ଦଳ ଯାହାକୁ ବାଛିବ ତାଙ୍କୁ ଦଳର ସମସ୍ତେ ସଭାପତି ଭାବରେ ମାନିବେ। ଦଳର କେନ୍ଦ୍ରୀୟ ନେତୃବୃନ୍ଦ ନିଷ୍ପତ୍ତି ନେବେ କି କିଏ ହେବେ ବିଜେପିର ପରବର୍ତ୍ତୀ ରାଜ୍ୟ ସଭାପତି। ଯେଉଁ କାମ ଯେଉଁ ସମୟରେ ହେବା କଥା ସେହି ସମୟରେ ହେବ। ଦଳ ଯାହାକୁ ବାଛିବ ତାଙ୍କୁ ଦଳର ସମସ୍ତେ ସଭାପତି ଭାବରେ ମାନିବେ। ମନମୋହନ ସାମଲ ମଧ୍ୟ ଏ ନିଷ୍ପତ୍ତିକୁ ମାନିବେ। ଦଳର କେହି ପଦବୀ ପଛରେ ନାହାନ୍ତି, ସମସ୍ତେ ଏଠି କାର୍ଯ୍ୟକର୍ତ୍ତା। ବିଜେପି ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଲିଥିବା ଦଳ। ବୁଥ କମିଟିରୁ ରାଷ୍ଟ୍ରୀୟ କମିଟି ପର୍ଯ୍ୟନ୍ତ ସବୁ ନିର୍ବାଚନ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହୋଇଥାଏ ବୋଲି ମନମୋହନ ସାମଲ କହିଛନ୍ତି।
ଆମ ସଭାପତି ଆମ ଦଳ ନିଷ୍ପତ୍ତି କରିବ। ରାଜ୍ୟ ସଭାପତି 15ଟି ରାଜ୍ୟରେ ହେଇସାରିଲାଣି, ଆଉ 11ଟି ରାଜ୍ୟ ବାକି ଅଛି ଏବଂ ଅଲ୍ ଇଣ୍ଡିଆ ସଭାପତି ବାକି ଅଛି। ଏଣ୍ଟାୟାର 99% ଆମର ସାଙ୍ଗଠନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଇଛି। ଆମ ଦଳ ଚିନ୍ତା କରିବ କେବେ ଆମ ଦଳର ସଭାପତି ଚୂଡ଼ାନ୍ତ ହେବ, କେବେ ହେବ ଆପଣ ଫାଇନ୍ ମର୍ଣ୍ଣିଂରେ ଶୁଣିବେ, ଆପଣଙ୍କୁ ତ ଆଗେ ଜଣାଯିବ।
ତଥାପି କେବେ ପାଇବେ ଓଡ଼ିଶା?
ବିଳମ୍ବେ କାର୍ଯ୍ୟ ସିଦ୍ଧି ଆମର ଲୋକ ଯେ କହିଛନ୍ତି ହଜାର ହଜାର ବର୍ଷ ହେଲା। ସବୁବେଳେ ତରବରିଆ ଡିସିସନ୍ ନେଲେ ଠିକ୍ ନୁହେଁ, ବିଳମ୍ବରେ ହେବ। ଯେଉଁ କାମ ଯେଉଁ ସମୟରେ ହେବା କଥା ଉପଯୁକ୍ତ ସମୟରେ ହେବ।